କେହି ଯଦି ତୁମର ଲକ୍ଷେ ଚେଷ୍ଟା କଲା ପରେ ବି ସେ ତୁମ କଥା ଟିକେ ବି ଶୁଣିବାକୁ ଚେଷ୍ଟା କରୁନାହାନ୍ତି, ତୁମକୁ ଖାଲି ଇଗ୍ନୋର କରୁଛନ୍ତି, ଯଦି ତାଙ୍କର ତୁମଠି ଆଉ କିଛି ବି କାମ ନଥାଏ, ନା ସେ ତୁମକୁ ସମୟ ଦିଏ, ନା ସେ ତୁମ ସହ କଥା ହେବାକୁ ଚେଷ୍ଟା କରେ, ବାସ୍ କେବଳ ଗୋଟିଏ କାମ ସବୁବେଳେ କରୁଥାଏ, ତୁମକୁ ଇଗ୍ନୋର କରେ ଆଉ ବାରମ୍ବାର ତୁମକୁ ଏହା ଜଣେଇ ଦେବାକୁ ଚାହେଁ ତୁମ ସହ କଥା ହେବାକୁ ସେ ଚାହେଁନି। ଯଦି ତୁମେ ତାଙ୍କ ଆଗରେ କାନ୍ଦୁଛ, ଗୋଡ଼ ହାତ ତଳେ ପଡ଼ିଯାଉଛ, ତୁମେ ଭିକ ମାଗୁଛ ତୁମ ସହ କଥା ହେବା ପାଇଁ, ଆଉ ତୁମେ ତାଙ୍କ ପ୍ରତି ଉତ୍ତରର ଅପେକ୍ଷା କରିଛ, ତ ଅଟକେଇ ଦିଅ ନିଜକୁ। ସବୁଠୁ ପ୍ରଥମେ ଏ କଥାରେ ଧ୍ୟାନ ଦିଅ ଯେ ଗୋଡ଼ ହାତ ତଳେ ପଡ଼ିଲେ, ଭିକ ମାଗିଲେ ସମୟ ଆଉ ପ୍ରେମ ମିଳେନି, ଭିକ ହିଁ ମିଳିଥାଏ। ତ ତାଙ୍କ ସାମ୍ନାରେ ତୁମ ଆତ୍ମସମ୍ମାନକୁ ହରେଇ ତାଙ୍କ ସମୟ ଆଉ ପ୍ରେମକୁ ମାଗିବା ବନ୍ଦ କରିଦିଅ। ଯଦି ତୁମେ ତୁମ ମୂଲ୍ୟର ବୋଧ ତାଙ୍କୁ ଜଣେଇବାକୁ ଚାହଁ, ତ କିଛି ଦିନ ପାଇଁ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଏକାକୀ ଛାଡ଼ିଦିଅ। ନା ତାଙ୍କ ପାଖକୁ ଯାଅ, ନା ତାଙ୍କ ସହ କଥା ହେବାକୁ ଚେଷ୍ଟା କର। ଯଦି ତାଙ୍କର ମନରେ ତୁମ ପାଇଁ ଟିକେ ବି ଇଜ୍ଜତ, ଭଲ ପାଇବା ଆଉ ଚିନ୍ତା ଥିବ ଏ ସମ୍ପର୍କକୁ ରକ୍ଷା କରିବା ପାଇଁ, ତ ସେ ନିଶ୍ଚୟ ଆସିବେ ତୁମ ପାଖକୁ ଆଉ ଏ କଥା ପଚାରିବେ କି ତୁମେ ଆଉ ତାଙ୍କ ସହ କ'ଣ ପାଇଁ କଥା ହେଉନ, ଆଉ ଏ ସମ୍ପର୍କକୁ ଠିକ୍ କରିବାକୁ ପୁରା ପ୍ରଚେଷ୍ଟା କରିବେ। କାହିଁକିନା କେହି ମଣିଷ କେତେ ବି ବ୍ୟସ୍ତରେ ଥାଉ ନା କାହିଁ, ଯାହାକୁ ଭଲ ପାଏ ସେ ତା ପାଇଁ କିଛି ନା କିଛି ସମୟ ନିଶ୍ଚୟ ବାହାର କରିଥାଏ। ଆଉ ଯଦି ସମୟ ବାହାର କରେନି ଆଉ ଏସବୁ ବହୁତ ଲମ୍ବା ସମୟ ଆଗରୁ ଚାଲି ଆସୁଛି, ତ ୟା ମାନେ ଏହା ହେଇପାରେ ସେ ତୁମ ସହ ରହିବାକୁ ଇଚ୍ଛା କରେନି କିମ୍ବା ସେ ତୁମକୁ ସମ୍ପୂର୍ଣ୍ଣ ଦୂରେଇ ଦେଇଛି। ଯଦି ସେ ଏମିତି ହିଁ ଚାହୁଁଛନ୍ତି, ତ ତୁମେ ହିଁ ବୁଝିଯାଅ ସେ ତୁମ ପାଇଁ ଯୋଗ୍ୟ ନୁହେଁ, ଯାହା ଆଗରେ ତୁମ ମୂଲ୍ୟ କିଛି ବି ନୁହେଁ।